ବନ୍ଧୁ, ଆପଣମାନଙ୍କ ବିଗତ 25 ଅକ୍ଟୋବର 2022 ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ସମାପ୍ତ ହୋଇସାରିଛି। ଠିକ୍ ଅମାବାସ୍ୟାର 15 ଦିନ ପରେ, ଅର୍ଥାତ୍ 8 ନଭେମ୍ବର 2022 ସେହି ମଙ୍ଗଳବାର ଦିନ ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ସାଧାରଣ ଭାବରେ ଦେଖାଦିଏ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର ଅବଧି ପ୍ରାୟ ଗୋଟିଏ ମାସ, 2 ମାସ ଏହାର ଅବଧି ଦେଖାଦିଏ। କିନ୍ତୁ ଏ ବର୍ଷ ଶେଷରେ ପରାଗ ଅମାବାସ୍ୟା ଅନୁଷ୍ଠିତ ହୋଇଥିବା ବେଳେ ଠିକ୍ 15 ଦିନ ପୂର୍ଣ୍ଣମୀ ବେଳକୁ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଏଥିପାଇଁ କିଛି ବ୍ୟକ୍ତିଙ୍କ ମନରେ ଭୟ, ଏହାର ପ୍ରଭାବ କିଛି ଖରାପ ପଡ଼ିବ ବା ଏହି ଚନ୍ଦ୍ରଗ୍ରହଣ ଆମ ଜୀବନରେ କିଛି କ୍ଷତି ଆଣିବ କି, ଆମେ ଏହା ପାଇଁ କେତେ ଭଲ ରହିବ, କେତେ ଖରାପ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଚନ୍ଦ୍ରଗ୍ରହଣ ଆମର ତାରିଖ 8 ନଭେମ୍ବର 2022 ମଙ୍ଗଳବାର ସ୍ୱ ସମୟ ଅପରାହ୍ନ 2ଟା 38 ମିନିଟ୍ 24 ସେକେଣ୍ଡ ଓ ଚନ୍ଦ୍ରଗ୍ରହଣର ମଧ୍ୟକାଳ ଅପରାହ୍ନ 4ଟା 28 ମିନିଟ୍ 17 ସେକେଣ୍ଡ। ତା ସହିତ ଗ୍ରହଣ ଦୃଶ୍ୟମାନ ସନ୍ଧ୍ୟା 5ଟା 11 ମିନିଟ୍ 32 ସେକେଣ୍ଡ ଓ ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 6ଟା 18 47 ସେକେଣ୍ଡରେ ବୋଲି କୁହାଯାଇଛି। ତେବେ ଗ୍ରହଣର ଆରମ୍ଭ ହେବା ଓ ଶେଷ ହେବା ବେଳକୁ ଆଦ୍ୟନ୍ତ କାଳ କୁହାଯାଏ। ଏହା 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ରହିବ। ଗ୍ରହଣର ଦୃଶ୍ୟକାଳ ଅବଧି ଘଣ୍ଟେ 12 ମିନିଟ୍ 48 ସେକେଣ୍ଡ ରହିବ। ତେବେ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଏ। ଆଉ ଜ୍ୟୋତିଷ ଶାସ୍ତ୍ରର ସୂଚନା ଅନୁସାରେ ପାକତ୍ୟାଗ ବା ଦେବନୀତି ନିଷେଧ ସମୟ ଗୁଡ଼ିକ ମଧ୍ୟ ରହିଛି। ତାହା ହେଉଛି 8 ନଭେମ୍ବର 2022 ମଙ୍ଗଳବାର ଦିନ ପାକତ୍ୟାଗ ଓ ଦେବନୀତି ନିୟମ ନିଷେଧ 8ଟା 29 ମିନିଟ୍ ଠାରୁ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ। ସର୍ବମୋକ୍ଷ ତାରିଖ 8 ନଭେମ୍ବର 2022। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ବୋଲି କୁହାଯାଉଛି। ଆଉ ଯାହାକୁ ମାନିକି ଚଳିଲେ ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ଉପୁଜିବ ନାହିଁ ବୋଲି କୁହାଯାଇଛି। ତେବେ ଗ୍ରହଣର ଦୃଶ୍ୟମାନ ହେବାକୁ ଥିବା ସ୍ଥାନ ଗୁଡ଼ିକ ହେଉଛି ଭାରତ ସମସ୍ତ ତାହାର ପଡ଼ୋଶୀ ଦେଶ ପାକିସ୍ତାନ, ମିଆଁମାର, ଭୁଟାନ, ୟୁରୋପ, ବାଂଲାଦେଶ, ଚାଇନା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା ଆଦି ସ୍ଥାନରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଆଉ ଯାହା ମାଧ୍ୟମରେ ଆମେ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସୂଚନା ପାଇପାରିବା ବୋଲି କୁହାଯାଇଛି। ତେବେ ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ କେତେକ ରାଶି ପାଇଁ ଭଲ ହୋଇଥିବା ବେଳେ କେତେକ ରାଶି ପାଇଁ ଖରାପ ମଧ୍ୟ ହୋଇଥାଏ। ତେବେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଓ ରାଶି ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବା ଅନୁମତି ହୋଇଥିବା ବେଳେ ବୃଷ ରାଶି, କର୍କଟ, ସିଂହ, ତୁଳା, ଧନୁ, ମୀନ ପାଇଁ ଏହା ଭଲ ଫଳ ଦେଇଥାଏ। ମିଥୁନ ରାଶି, ବିଛା, କୁମ୍ଭ ରାଶି ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନଥାଏ। ତାହେଲେ ଦର୍ଶକ ବନ୍ଧୁ, ଏହା ଚନ୍ଦ୍ରଗ୍ରହଣର ସୂଚନା, ଯାହା ବିଷୟରେ ଆପଣ ଜାଣିବା ଅତ୍ୟନ୍ତ ଆବଶ୍ୟକ।